ବିଜୟ ମହାପାତ୍ର, ବିଜୟ ମହାପାତ୍ର।
ରାସ୍ତାଘାଟଟା ଆପଣ ଆସିଲା ବେଳେ ଦେଖୁଥିଲେ କେଉଁ ଭଳିଆ ପରିସ୍ଥିତି। 2000 ମସିହା ଠାରୁ ଏପଟେ କିଛି କାମ ହିଁ ହେଇନି। ଖାଲି ମାନେ ଆମର ଇଏ ଚାଲିଛି ଯେ ବିଜୟ ମହାପାତ୍ରକୁ କେମିତି ବିଧାନସଭାକୁ ନ ପୁରେଇ ନ ଦେବା ପାଇଁ, ତା ପ୍ରତି ରଣକୌଶଳ ଚାଲିଛି, କାମ ଫାମ କିଛି ନାହିଁ।
ବର୍ତ୍ତମାନ ପାଟକୁରାବାସୀ ଚାହୁଁଛନ୍ତି ଗୋଟାଏ ଲୋକ ପାଇଁ କ'ଣ ପାଇଁ ନବୀନ ପଟ୍ଟନାୟକ ଏତେ ଦି ଦିଟା ପ୍ରତି ପଞ୍ଚାୟତକୁ ଦି ଦିଟା ଏମ୍ଏଲ୍ଏ, ଷ୍ଟାଣ୍ଡିଂ ଏମ୍ଏଲ୍କୁ ଦିଆହେଇଛି ଦାୟିତ୍ୱ। ଯଦି ସିଏ ଅଧିକା କିଛି କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ, ସେଇଟା ତ ଲୋକ ଅଟୋମେଟିକ୍ ଜାଣିବା କଥା। କାଳିଆ ଯୋଜନା କଲେ, ସେ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ କ'ଣ ପାଇଁ ଫେରେ ଦି ଦିଟା ଷ୍ଟାଣ୍ଡିଂ ଏମ୍ଏଲ୍କୁ ଆଣିକିରି ପ୍ରତି ପଞ୍ଚାୟତରେ ପଡ଼ୁଛନ୍ତି? କିନ୍ତୁ ଫୁଲବାଲା ତ ସେ ଏମ୍ଏଲ୍କୁ ଦାୟିତ୍ୱ ଦେଇନାହାନ୍ତି। କ'ଣ ପାଇଁ ଗୋଟାଏ ଲୋକ ବିଜୁ ମହାପାତ୍ର ପାଇଁ ବର୍ତ୍ତମାନ ପାଟକୁରାରେ ହଇଚଇ ସୃଷ୍ଟି କରିଛି, ଟଙ୍କା ବାଣ୍ଟ ଚାଲିଛି? କିନ୍ତୁ 112 ଏମ୍ଏଲ୍ଏ ଥାଇକିରି ସେ ଗୋଟାଏ ଲୋକକୁ କ'ଣ ପାଇଁ ଡରୁଛନ୍ତି? ବର୍ତ୍ତମାନ କାଳିଆ ଯୋଜନା ଲୋକଙ୍କୁ ଦେଲେ, ଲୋକ 75% ଲୋକ ଏଠି କାଳିଆ ଯୋଜନା ପାଇନାହାନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କର ଗୋଟାଏ ମୁଦ୍ଦା ହେଇଛି କେମିତି ବିଜୁ ମହାପାତ୍ରକୁ ବିଧାନସଭାରେ ପୁରେଇ ନ ଦେବା। ବର୍ତ୍ତମାନ ଏଠି ଲଢ଼େଇ ସ୍ୱାଭିମାନ ଭର୍ସେସ୍ ବେଇମାନ ଚାଲିଛି। ବର୍ତ୍ତମାନ ଲୋକ, ପାଟକୁରା ଲୋକ ବହୁତ ସଚେତନ ହେଇଗଲେଣି କି କେମିତି ବିଜୁ ମହାପାତ୍ର ଆମର ଯିବ ବିଧାନସଭା। ସେଥିପାଇଁ ସେ ତାଙ୍କର ରଣକୌଶଳ, ପଇସାକୁ ଖାତିର ନ କରିକିରି କେମିତି ପଦ୍ମଫୁଲରେ ଭୋଟ ଦେଇ ବିଜୁ ମହାପାତ୍ରକୁ ଜିତେଇବେ, ସେଇଟା ଲୋକଙ୍କର ବର୍ତ୍ତମାନ ସମ୍ପୂର୍ଣ୍ଣ ଲକ୍ଷ୍ୟ।
ଆଜ୍ଞା ଦେଖନ୍ତୁ, ମୋ ନାଁ ସୁଧାଂଶୁ ଭୂଷଣ ନାୟକ, ଆମ ଘର ପାଟକୁରା ବଡ଼ବେତରା ପଞ୍ଚାୟତ। ଯେତେବେଳେ 15 ବର୍ଷ କାଳ କଂଗ୍ରେସ ଥିଲା, ସେତେବେଳେ 21ଟା ସିଟ୍ରୁ ଗୋଟିଏ ସିଟ୍ କେନ୍ଦ୍ରାପଡ଼ା ନେଉଥିଲା, ଯିଏକି ବିଜୁ ପଟ୍ଟନାୟକ। କୁକୁର ଛିଡ଼ା କଲେ ବି ଭୋଟ ଲୋକ ଦେଉଥିଲେ। ତାଙ୍କ ପୁଅ ଅକର୍ମ ଆସିକିରି ବାପା ମଲା ପରେ ଯିଏ ତାକୁ ଆଣିକିରି ଏଠି ସ୍ଥାପନା କଲା, ମୁଣ୍ଡ ରଖିଲା, ତୁଣ୍ଡ କଥା କହିଲା, ତାରି ସାଙ୍ଗରେ ଖେଳ ଚାଲିଛି 20 ବର୍ଷ ହେଲା। କିଏ ଫରେନର ଜଣେ, ନବୀନ ପଟ୍ଟନାୟକ ଜଣେ ଫରେନର, ବାପା ମୁଣ୍ଡ ରଖିଦେଲା ପାଟକୁରା କେନ୍ଦ୍ରାପଡ଼ା। ତେଣୁ ଏଇଠି ଆଜି ଏଇ ଇଲେକ୍ସନରେ ତାକୁ ଜବାବ ଦିଆଯିବ।